ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 15 ମାର୍ଚ୍ଚ, ସୋମବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ନୂଆ ଯୋଜନା ଏବଂ କିଛି ନିୟମ ଲାଗୁ କରାଯାଇଛି। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ।
ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ 1 ଅନୁଗୁଳ, ଅପସନ୍ 2 କେନ୍ଦ୍ରାପଡ଼ା, ଅପସନ୍ 3 ମୟୂରଭଞ୍ଜ, ଅପସନ୍ 4 କେନ୍ଦୁଝର। ଏହାର ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। କାଲି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ 2 ହକି। ଉତ୍ତର ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମ୍ବର 1, ରାଜ୍ୟ ସରକାର ଆରମ୍ଭ କଲେ ପୁନର୍ବାସ ଯୋଜନା। କୁଷ୍ଠ ରୋଗରୁ ମୁକ୍ତି ପାଇଥିବା ଲୋକମାନଙ୍କର ପୁନର୍ବାସ ପାଇଁ ରାଜ୍ୟ ସରକାରଙ୍କ ନିଆରା ପ୍ରୟାସ। ସମ୍ମାନ ସହିତ ସମାଜରେ ବଞ୍ଚିବା ପାଇଁ ଆରମ୍ଭ ହେଲା ନୂଆ ଯୋଜନା। ଆତ୍ମନିର୍ଭରଶୀଳ କରାଇବା ସହିତ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ପାଇଁ ସ୍କଲାରସିପ୍ ବ୍ୟବସ୍ଥା କଲେ ରାଜ୍ୟ ସରକାର। ଭାରତର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ପଞ୍ଚମରୁ ଦଶମ ଶ୍ରେଣୀ ଯାଇ ପାଠ ପଢ଼ୁଥିଲେ ପିଲାମାନଙ୍କୁ ମାସିକ 800 ଟଙ୍କା ଦିଆଯିବ। ଦଶମ ଶ୍ରେଣୀରୁ ଦ୍ୱାଦଶ ପାଠ ପଢ଼ୁଥିଲେ ମାସକୁ 1000 ଟଙ୍କା ଓ ସ୍ନାତକ ବା ସ୍ନାତକୋତ୍ତର ପାଠ ପଢ଼ୁଥିଲେ ମାସକୁ 1500 ଟଙ୍କା ଓ ବୃତ୍ତିଗତ ପାଠ ପଢ଼ୁଥିଲେ ମାସକୁ 2000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ଦେବା ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ଆତ୍ମନିର୍ଭର କରାଇବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ପ୍ରୋତ୍ସାହନ ରାଶି ବାବଦକୁ 50,000 ଟଙ୍କା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ନମ୍ବର 2, ଶ୍ରୀମନ୍ଦିର ଆସିଛନ୍ତି ମହାତ୍ମା ଗାନ୍ଧୀ। ଶ୍ରୀମନ୍ଦିରକୁ ଆସିଛନ୍ତି ମହାତ୍ମା ଗାନ୍ଧୀ। ଏକା ନୁହେଁ, ପୁଅ ଏବଂ ପତ୍ନୀଙ୍କ ସହିତ ଶ୍ରୀମନ୍ଦିର ଗର୍ଭଗୃହକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ତାହାର ପ୍ରମାଣକୁ ବି ସାଇତି ରଖିଛନ୍ତି ଗାନ୍ଧୀ ପରିବାରର କୌଳିକ ପଣ୍ଡା ତଥା ଗୁଜୁରାଟ ଯାତ୍ରୀ ପଣ୍ଡା ରଘୁନାଥ। ଏହି ନଥିରେ ଉଲ୍ଲେଖ କରାଯାଇଛି ଗାନ୍ଧିଜୀ କେବେ ଶ୍ରୀମନ୍ଦିର ଆସିଥିଲେ। ଦର୍ଶନ ତାରିଖ ମାର୍ଚ୍ଚ 27, 1921। ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ଏକ ଦସ୍ତଖତ ପୁସ୍ତକରେ ମଧ୍ୟ ମହାତ୍ମା ଗାନ୍ଧୀ ଗୁଜୁରାଟ ଭାଷାରେ ତାଙ୍କର ଅନୁଭୂତି ଲେଖିଛନ୍ତି ଏବଂ ଦସ୍ତଖତ ମଧ୍ୟ କରିଛନ୍ତି। 1921 ମାର୍ଚ୍ଚ 23 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ବାପୁଜୀ। 26 ଓ 28 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିଥିଲେ ମହାତ୍ମା ଗାନ୍ଧୀ। ଏହି ସମୟରେ ପୁରୀ ବଡ଼ଦାଣ୍ଡରେ ଗାନ୍ଧିଜୀଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏପରିକି ବାପୁ ଓ କସ୍ତୁରବାଙ୍କୁ ପାଛୋଟି ନେବା ପାଇଁ ଗଜପତିଙ୍କ ହାତୀ, ଘୋଡ଼ା, ଛତା ଏବଂ ଛତ୍ରୀର ମଧ୍ୟ ଆୟୋଜନ କରାଯାଇଥିଲା। ତେଣୁ ଗାନ୍ଧିଜୀ କେବେ ଶ୍ରୀମନ୍ଦିର ଯାଇନଥିବା କଥା ଭୁଲ ପ୍ରମାଣିତ ହୋଇଛି। ନମ୍ବର 3, ରାଉରକେଲା ମହାନଗର ନିଗମର ନୂଆ ଯୋଜନା। ସହରର ଆବର୍ଜନା ପରିଚାଳନା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ଘରେ QR code tag ଲଗାଉଛି ମହାନଗର ନିଗମ। ଏହା ଫଳରେ ଯେଉଁ ଘରୁ ଆବର୍ଜନା ସଂଗ୍ରହ ହୋଇନାହିଁ, ତାହା ସହଜରେ ଜଣାପଡ଼ିବ। ଏହା ସହିତ ଗୋଷ୍ଠୀ ଏବଂ ସର୍ବସାଧାରଣ ଶୌଚାଳୟମାନଙ୍କରେ ମଧ୍ୟ ଏହି ଟ୍ୟାଗ୍ ଲଗାଇବା ପାଇଁ ଯୋଜନା କରିଛି ରାଉରକେଲା ମହାନଗର ନିଗମ। ନମ୍ବର 4, ରାମ ମନ୍ଦିର ନିର୍ମାଣ ପାଇଁ 42 କୋଟି ଓଡ଼ିଶାରୁ ସଂଗ୍ରହ। ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାବାସୀଙ୍କ ଅକୁଣ୍ଠ ସମର୍ଥନ ମିଳିଛି। ଆଶାଠାରୁ 3 ଗୁଣ ଅର୍ଥ ସଂଗ୍ରହ ହୋଇଛି ଓଡ଼ିଶାରୁ। ରାଜ୍ୟରେ 42 କୋଟି 3 ଲକ୍ଷ 7,066 ଟଙ୍କା ଅର୍ଥ ନିଧି ସଂଗ୍ରହ ହୋଇଛି। ସଂଗୃହୀତ ଅର୍ଥରାଶି ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାକୁ ପଠାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ସୂଚନା ଦେଇଛି। ନିଧି ସଂଗ୍ରହ ଅଭିଯାନରେ ସାମିଲ ହୋଇଥିବାରୁ ରାଜ୍ୟବାସୀଙ୍କୁ ଏନେଇ ଧନ୍ୟବାଦ ପ୍ରଦାନ କରିଛି ସମିତି। ନମ୍ବର 4, ଆୟତ୍ତରେ ଶିମିଳିପାଳ ନିଆଁ। ଶିମିଳିପାଳ ସମେତ ରାଜ୍ୟର ଅନେକ ଜଙ୍ଗଲର ନିଆଁ ଏବେ ସମ୍ପୂର୍ଣ୍ଣ ଆୟତ୍ତାଧୀନ ଅଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କ୍ରମାଗତ ଅଗ୍ନି ଦୃଷ୍ଟିଗୋଚର ହୋଇନାହିଁ। ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ତୁରନ୍ତ ପଦକ୍ଷେପ ଯୋଗୁଁ ଜଙ୍ଗଲ ନିଆଁକୁ ଆୟତ୍ତାଧୀନ କରାଯାଇଛି ବୋଲି କାଲି ରିପୋର୍ଟ ଦେଇଛନ୍ତି ଫରେଷ୍ଟ ଟାସ୍କ ଫୋର୍ସ। ଶିମିଳିପାଳ ସମେତ ରାଜ୍ୟର ଅନେକ ଜଙ୍ଗଲ ନିଆଁ ଏବେ ଆୟତ୍ତାଧୀନ ରହିଛି। ଏହା ସହିତ ଆଗାମୀ ଗ୍ରୀଷ୍ମ ପ୍ରଭାବକୁ ନଜର ରଖି ସମସ୍ତ କ୍ଷେତ୍ର ଅଧିକାରୀମାନଙ୍କୁ ସେମାନଙ୍କ ଅଞ୍ଚଳରେ ବନାଗ୍ନି ପ୍ରସାରକୁ ରୋକିବା ପାଇଁ ସତର୍କ ଏବଂ ସଚେତନ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଜିଲ୍ଲା ପ୍ରଶାସନ ସହିତ ନିରନ୍ତର ଭାବରେ ଯୋଗାଯୋଗରେ ରହିବା ପାଇଁ RCCF ଓ DFO ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ପୁରୀରେ ମାଡ଼ ଖାଇଲେ ନାଗା ସାଧୁ। ଶ୍ରୀମନ୍ଦିର ଭିତରେ ପଶି ଜୋର ଜବରଦସ୍ତ ଭାବରେ ଦୀର୍ଘ ଦିନ ହେବ ବନ୍ଦ ରହିଥିବା ରୋହିଣୀ କୁଣତର ପଟା ଖୋଲି ଜଳସେଚନ କରିବା ପାଇଁ ଉଦ୍ୟମ କରିଥିବା ନାଗାସାଧୁ ମାଡ଼ ଖାଇଛନ୍ତି। ସେଠାରେ ମୁତୟନ ଥିବା ଜେଡିପି ବାରଣ କରିବା ସହିତ କଥା କଟାକଟି ହୋଇଥିଲେ ଏବଂ କଥା କଟାକଟି ସହିତ ହାତାହାତି ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ନାଗାସାଧୁ ବୈଷ୍ଣବ ତାଙ୍କୁ ସମ୍ପୃକ୍ତ ଜେଡିପି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତ ନାଗାସାଧୁଙ୍କୁ ଚିକିତ୍ସା ପାଇଁ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ଥାନାରେ କୌଣସି ଅଭିଯୋଗ ମଧ୍ୟ ହୋଇନାହିଁ। ବିଭିନ୍ନ ସମୟରେ ଶ୍ରୀମନ୍ଦିର ଏବଂ ଅନ୍ୟାନ୍ୟ ସ୍ଥାନରେ ଏଭଳି ଆଚରଣ କରି ଚର୍ଚ୍ଚାରେ ରହିଛନ୍ତି ନାଗାସାଧୁ।
ନମ୍ବର 6, ଏପ୍ରିଲରୁ ବନ୍ଦ ହୋଇଯିବ ବ୍ୟାଙ୍କ ଚେକବୁକ୍। ଆସନ୍ତା ଏପ୍ରିଲ 1 ତାରିଖରୁ ଆଠଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯଥା ଦେନା bank, corporation bank, Vijay bank, Andhra bank, oriental bank of commerce, ଏହା ସହିତ ସିଣ୍ଡିକେଟ୍ ବ୍ୟାଙ୍କ, ୟୁନାଇଟେଡ୍ ବ୍ୟାଙ୍କ ଏବଂ ଆହ୍ଲାବାଦ ବ୍ୟାଙ୍କର ମିଶ୍ରଣ ବିଭିନ୍ନ ବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହିତ ସମ୍ପୂର୍ଣ୍ଣ ହେବ। ଏପ୍ରିଲ 1ରୁ ଏସବୁ ବ୍ୟାଙ୍କର ଚେକବୁକ୍ ଆଇଏଫ୍ଏସସି ଓ ଏମ୍ଆଇସିଆର୍ କୋଡ୍ ଅଚଳ ହୋଇଯିବ। ସେହିପରି ଏସବୁ ବ୍ୟାଙ୍କର ବିଭିନ୍ନ ଅଞ୍ଚଳର ଶାଖାଗୁଡ଼ିକର ଠିକଣା ମଧ୍ୟ ବଦଳିଯିବ। ଏହିସବୁ ବ୍ୟାଙ୍କର ଗ୍ରାହକମାନେ ନୂଆ ଚେକବୁକ୍, ପାସବୁକ୍, ଏହା ସହିତ ନୂଆ ଆଇଏଫ୍ଏସସି କୋଡ୍ ଏବଂ ଏମ୍ଆଇସିଆର୍ କୋଡ୍ ମଧ୍ୟ ମିଶ୍ରଣ ବ୍ୟାଙ୍କର ବୃହତ ବ୍ୟାଙ୍କରୁ ଯାଇ ଯୋଗାଯୋଗ କରି ପାଇପାରିବେ। ସେହିପରି ଗ୍ରାହକମାନେ ବ୍ୟାଙ୍କକୁ ଯାଇ ନିଜର ଫୋନ୍ ନମ୍ବର, ଠିକଣା ଏବଂ ନୋମିନିଙ୍କ ନାମ ମଧ୍ୟ ପରିବର୍ତ୍ତନ କରିପାରିବେ। ନମ୍ବର 7, ମୀନା ବଜାର ଖୋଲିବା ପାଇଁ ଅନୁମତି ମିଳୁ। ଦୋଳି ମୀନା ବଜାର ଖୋଲିବା ପାଇଁ ଅନୁମତି ଦିଆଯାଉ, ନଚେତ୍ ବିଧାନସଭା ସମ୍ମୁଖରେ ଲାଗିବ ଦୋଳି। ଏଭଳି ଚେତାବନୀ ଦେଇଛନ୍ତି ରାଜ୍ୟ ଦୋଳି ଓ ମୀନା ବଜାର ସଂଘ। କରୋନା କଟକଣା ମଧ୍ୟରେ ସମସ୍ତ କାର୍ଯ୍ୟକ୍ରମ ହେଉଛି। ଏପରିକି 2000 ଲୋକରେ ଅପେରା କରିବା ପାଇଁ ଅନୁମତି ଦିଆଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜନୈତିକ ସଭା ସମିତି ମଧ୍ୟ ହେଉଛି। ଏଥିରେ ଅନେକ ସଂଖ୍ୟାରେ ଲୋକ ଯୋଗ ଦେଉଛନ୍ତି। ବଡ଼ ବଡ଼ ମଲ୍, ସିନେମା ହଲ୍ ମଧ୍ୟ ଖୋଲିଛି। ତଥାପି କାହିଁକି ଦୋଳି, ମୀନା ବଜାର ଓ ଯାତ୍ରାରେ ବସୁଥିବା ଛୋଟ ଛୋଟ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଉ ନାହିଁ? ହଜାର ହଜାର ପରିବାରଙ୍କ ପେଟ ଏଥିରେ ପୋଷଣ ହେଉଥିବା ବେଳେ ଏବେ କିପରି ପରିବାର ଚଳାଇବେ, ତାକୁ ନେଇ ଲୋକେ ଚିନ୍ତାରେ ପଡ଼ିଥିବା ସଂଘ ଅଭିଯୋଗ କରିଛି। ଦାବି ପୂରଣ ପାଇଁ 3 ଦିନ ହେଲା ସେମାନେ ଧାରଣାରେ ବସିଛନ୍ତି। ନମ୍ବର 8, ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ ଘଟଣା। ବିଧାନସଭାରେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ଭିତରେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ କରିବା ବେଆଇନ। ତେଣୁ ଏହି ଭୁଲ ପାଇଁ ସେ କ୍ଷମା ମାଗିବାରେ ଅସୁବିଧା କେଉଁଠି ରହିଲା ବୋଲି ପ୍ରଶ୍ନ କରିଛନ୍ତି ସୂର୍ଯ୍ୟ ପାତ୍ର। ଟ୍ରେଜେରୀ ବେଞ୍ଚ ମଧ୍ୟ ଏଭଳି ଘଟଣାରେ କ୍ଷମା ମାଗିବା ପାଇଁ ଦାବି କରିଛନ୍ତି। ବିଜେପି ବିଧାୟକ ଦଳ ବୈଠକ କରି ତୁରନ୍ତ ଏହି ବାବଦରେ ଦୁଃଖ ପ୍ରକାଶ କରିବା ପାଇଁ ସେ କହିଛନ୍ତି। ନମ୍ବର 9, ଓଡ଼ିଶାରେ ମିଶିବା ପାଇଁ ଚାହୁଁଛନ୍ତି ଆନ୍ଧ୍ରର 18ଟି ଗାଁ। ଆନ୍ଧ୍ର ସୀମାରେ ଥିବା 18ଟି ଗାଁର ଲୋକ ଓଡ଼ିଶାରେ ମିଶିବା ପାଇଁ ଚାହୁଁଛନ୍ତି। ଏ ନେଇ ଦାବି ଜଣାଇଛନ୍ତି ଆନ୍ଧ୍ର ସୀମାନ୍ତବାସୀ। ଓଡ଼ିଶାରେ ମିଳୁଥିବା ସୁବିଧା ସୁଯୋଗ ଆନ୍ଧ୍ରରେ ମିଳୁନାହିଁ। ତେଣୁ ସେମାନେ ଓଡ଼ିଶାରେ ମିଶିବା ପାଇଁ ଦାବି ଜଣାଇଛନ୍ତି ଆନ୍ଧ୍ର ସୀମାନ୍ତବାସୀ। କୋଟିଆକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ମାମଲା ସୁପ୍ରିମକୋର୍ଟରେ ଚାଲିଥିବା ବେଳେ ଏବେ ଆନ୍ଧ୍ରକୁ ମହଙ୍ଗା ପଡ଼ିଛି। ଆନ୍ଧ୍ରପ୍ରଦେଶର ସାଲୁର ବ୍ଲକର କୁକୁଡ଼ା ପଞ୍ଚାୟତର ପ୍ରାୟ ଛୋଟ ବଡ଼ 18ଟି ଗାଁ ବିଧିବଦ୍ଧ ଭାବରେ ଓଡ଼ିଶାରେ ମିଶିବା ପାଇଁ ନେତାଙ୍କ ଆଗରେ ଗୁହାରି କରିଛନ୍ତି। ଆନ୍ଧ୍ର ପରିସୀମା ଭିତରେ ଆନ୍ଧ୍ର ସରକାରଙ୍କୁ ଚ୍ୟାଲେଞ୍ଜ ଦେଇ ଏକ ବଡ଼ ସଭାର ଆୟୋଜନ କରି ଓଡ଼ିଆ ନେତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ସଭାରେ ସାଲୁର ବ୍ଲକର ଅଧ୍ୟକ୍ଷ ପାଙ୍ଗି ମିଳିତ ଦେଓ, ଏହା ସହିତ ମୁଖ୍ୟ ଅତିଥି ଭାବରେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ଅନ୍ୟ ନେତାମାନେ ଉପସ୍ଥିତ ରହିଥିଲେ। ନମ୍ବର 16, ଗାଡ଼ିରୁ କଙ୍କାଳ ମିଳିବା ଘଟଣା। ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା ସାମ୍ନାକୁ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଶରୀରରେ କୌଣସି ଶକ୍ତ ଆଘାତ ଲାଗିନଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ମହିଳା ଜଣକ ଅସୁସ୍ଥ ଥିବା ମଧ୍ୟ ରିପୋର୍ଟରୁ ଜଣାପଡ଼ିଛି। ପ୍ରାଥମିକ ପରୀକ୍ଷା ଓ ପରବର୍ତ୍ତୀ କଙ୍କାଳ ପରୀକ୍ଷାରୁ ଜଣାପଡ଼ିଛି। ମୃତ ମହିଳାଙ୍କ ବୟସ 45 ବର୍ଷ ଏବଂ ତାଙ୍କ ଉଚ୍ଚତା 164 ସେମି ହେବ। ପୂର୍ବରୁ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଯାଆଁଳା ଫାଣ୍ଡି ସାମ୍ନାରେ 2019 ମସିହାରେ ଜବତ ହୋଇଥିବା ଏକ ଏସ୍ୟୁଭି ଗାଡ଼ି ପଡ଼ି ରହିଥିଲା। ଆଉ ଜବତ ହୋଇଥିବା ଗାଡ଼ିକୁ ମୁକୁଳାଇବା ପାଇଁ ଯେତେବେଳେ ଗାଡ଼ି ମାଲିକ ଆସିଥିଲେ, ସେତେବେଳେ ଗାଡ଼ି ଭିତରେ ମିଳିଥିଲା କଙ୍କାଳ। ଏହି ଘଟଣାରେ ଫାଣ୍ଡି ଅଧିକାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ନମ୍ବର 11, ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ନିଆଁ। ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ଘଟଣା ସାମ୍ନାକୁ ଆସିବା ପରେ ଏବେ ରାଜ୍ୟରେ ରାଜନୀତି ସରଗରମ ହୋଇଛି ଏବଂ ତୁମ୍ବି ତୋଫାନ ଚାଲିଛି ବିଧାନସଭାରେ। ଅନ୍ୟପଟରେ ଖୋର୍ଦ୍ଧା ବରୁଣେଇ ପାହାଡ଼ ସଂଲଗ୍ନ ଜଙ୍ଗଲରେ ନିଆଁ ଲାଗିବା ଖବର ସାମ୍ନାକୁ ଆସିଛି। ତେବେ କେମିତି ଜଙ୍ଗଲ ପାହାଡ଼ରେ ନିଆଁ ଲାଗିଲା, ଏହା ଜଣାପଡ଼ିନାହିଁ। ଅନ୍ୟପଟରେ ଜଙ୍ଗଲ ନିଆଁ ଖବର ପାଇବା ପରେ ଖୋର୍ଦ୍ଧା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନମ୍ବର 12, ଟିକସ ନଦେଲେ ଘର ହେବ ସିଲ୍, କହିଲା ବିଏମ୍ସି। ହୋଲ୍ଡିଂ ଟିକସ ନଦେଲେ ଘର ସିଲ୍ କରିବା ପାଇଁ ଦିଆଗଲା ନିର୍ଦ୍ଦେଶ। ହୋଲ୍ଡିଂ ଟିକସ ଦେଇନଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ହୋଲ୍ଡିଂ ଟିକସ ଦେଇନଥିଲେ ଘର, ଦୋକାନ ସିଲ୍ କରାଯିବ ବୋଲି ଭୁବନେଶ୍ୱର ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଟ୍ୟାକ୍ସ ଖିଲାପକାରୀଙ୍କ ବାବଦରେ ୱାର୍ଡ ଅଫିସର ଜେଡ୍ଡିସିଙ୍କୁ ଜଣାଇବେ ବୋଲି ସୂଚନା ମିଳିଛି। ଏହିସବୁ ଜେଡ୍ଡିସିଙ୍କୁ ବିଏମ୍ସି ଡେପୁଟି କମିଶନର ଚିଠି ଲେଖିଛନ୍ତି। ଏହା ସହିତ ଯେଉଁମାନେ ଟ୍ୟାକ୍ସ ଦେବେ ନାହିଁ, ସେମାନଙ୍କ ବିରୁଦ୍ଧରେ ସାର୍ଟିଫିକେଟ୍ କେସ୍ ହେବ ବୋଲି ସୂଚନା ମିଳିଛି।
ନମ୍ବର 13, ଗ୍ରାମୀଣ ନିଯୁକ୍ତିରେ ଛତିଶଗଡ଼ର ରେକର୍ଡ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆକ୍ଟ ଅଧୀନରେ ନିଯୁକ୍ତି ଯୋଗାଇବାରେ ଛତିଶଗଡ଼ ପୁନର୍ବାର ଦେଶରେ ସର୍ବୋତ୍ତମ ପ୍ରଦର୍ଶନକାରୀ ରାଜ୍ୟ ଭାବରେ ଉଭା ହୋଇଛି। ଏକ ନୂତନ ରେକର୍ଡ ସ୍ଥାପନା କରିଛି। ଚଳିତ ଆର୍ଥିକ ବର୍ଷ 2020-21 ମଧ୍ୟରେ ରାଜ୍ୟରେ ଦିଆଯାଇଥିବା ଲକ୍ଷ୍ୟର 107 ପ୍ରତିଶତରୁ ଅଧିକ ହାସଲ କରିଛି। ପ୍ରକାଶିତ ସରକାରୀ ତଥ୍ୟ ଅନୁସାରେ ଛତିଶଗଡ଼ ଏପର୍ଯ୍ୟନ୍ତ 16.7 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟି କରିଛି, ଯାହା 15,000 କୋଟି ଦିନର ନିଯୁକ୍ତି ଲକ୍ଷ୍ୟକୁ ଧାର୍ଯ୍ୟ କରିଛି। ନମ୍ବର 14, ମମତାଙ୍କ ଉପରେ ଆକ୍ରମଣର ପ୍ରମାଣ ନାହିଁ। ନନ୍ଦୀଗ୍ରାମରେ କେମିତି ଆହତ ହୋଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏହା ଉପରେ ରହିଥିଲା ସାରା ଦେଶର ନଜର। ତେବେ ଏହାକୁ ନେଇ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ମମତାଙ୍କ ଉପରେ ଆକ୍ରମଣ ହୋଇନଥିଲା, ସେ ଏକ ଦୁର୍ଘଟଣାରେ ଆହତ ହୋଇଛନ୍ତି। ପଶ୍ଚିମବଙ୍ଗ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଏପରି ଏକ ରିପୋର୍ଟ ପ୍ରଦାନ କରିଛନ୍ତି ଦୁର୍ଘଟଣାର ଅନୁଧ୍ୟାନ କରିବା ପାଇଁ ଗଠିତ ହୋଇଥିବା ଦୁଇଜଣିଆ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ। ଅନ୍ୟପଟେ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ହ୍ୱିଲ୍ ଚେୟାରରେ ବସି ନିର୍ବାଚନ ପ୍ରଚାର ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୂର୍ବରୁ ଡାକ୍ତରଖାନାରେ ଥିବାବେଳେ ସେ ସମୟରେ କହିଥିଲେ କି ମୁଁ ନିର୍ବାଚନ ପ୍ରଚାର କରିବି ଏବଂ ମୋତେ ଏଥିରେ କେହି ରୋକିପାରିବେ ନାହିଁ। ହ୍ୱିଲ୍ ଚେୟାରରେ ବସି ନିର୍ବାଚନ ପ୍ରଚାର କରିଛନ୍ତି। ଆଜି ସେ ନିର୍ବାଚନ ପ୍ରଚାର କରିଥିଲେ ହ୍ୱିଲ୍ ଚେୟାରରେ। ନମ୍ବର 15, ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଦେଶର ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ବିଜେପି ମହାସଚିବ ଅରୁଣ ସିଂ କାଲି ଦଳର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଅନେକ ସାଂସଦ, ଅଭିନେତା, ଅଭିନେତ୍ରୀ ଏବଂ ଜଣାଶୁଣା ଚେହେରାଙ୍କୁ ସ୍ଥାନ ମିଳିଛି। ତେବେ ପଶ୍ଚିମବଙ୍ଗ ପାଇଁ ମଧ୍ୟ ବିଜେପିର ପ୍ରାର୍ଥୀ ଘୋଷଣା ହୋଇଛି। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ମୋଟ 36 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି, ଯେଉଁଥିରେ ତୃତୀୟ ପର୍ଯ୍ୟାୟରେ 27 ଜଣ ଏବଂ ଚତୁର୍ଥ ପର୍ଯ୍ୟାୟରେ 36 ଜଣ ପ୍ରାର୍ଥୀଙ୍କ ନାମ ରହିଛି। ନମ୍ବର 16, ବିଜେପିକୁ ଭୋଟ ଦିଅନ୍ତୁ ନାହିଁ, କହିଲେ ଟିକାୟତ। ଭାରତୀୟ କିଷାନ ୟୁନିୟନ ପ୍ରବକ୍ତା ରାକେଶ ଟିକାୟତ ଏବେ ପଶ୍ଚିମବଙ୍ଗରେ ଡେରା ପକାଇଛନ୍ତି। ସେ ପଶ୍ଚିମବଙ୍ଗର ହାଇ ପ୍ରୋଫାଇଲ ସିଟ୍ ନନ୍ଦୀଗ୍ରାମରେ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ରାକେଶ ଟିକାୟତ କହିଛନ୍ତି, ଚାଷୀ ମୋର୍ଚ୍ଚା ଯେବେ ନିଷ୍ପତ୍ତି ନେବେ, ସେତେବେଳେ ସଂସଦରେ ମଧ୍ୟ ମଣ୍ଡି ଖୋଲିଦେବେ। ଦିଲ୍ଲୀରେ ପୁଣି ଥରେ ଟ୍ରାକ୍ଟର ଏଣ୍ଟ୍ରି ହେବ। ଆମ ନିକଟରେ 3.5 ଲକ୍ଷ ଟ୍ରାକ୍ଟର ରହିଛି ଏବଂ 25 ଲକ୍ଷ ଚାଷୀ ଅଛନ୍ତି। ଆଗାମୀ ଦିନରେ ସଂସଦ ଭବନ ପରିସରରେ କୃଷିଜାତ ସାମଗ୍ରୀ ବିକ୍ରି ହେବ। ଏହା ସହିତ ରାକେଶ ଟିକାୟତ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ନୂଆ କୃଷି ଆଇନ ପ୍ରତ୍ୟାହାର ହୋଇନି ଏବଂ ଯେ ପର୍ଯ୍ୟନ୍ତ ଚାଷୀମାନଙ୍କୁ ଏମ୍ଏସ୍ପି ଗ୍ୟାରେଣ୍ଟି ମିଳିନାହିଁ, ସେ ପର୍ଯ୍ୟନ୍ତ ଦିଲ୍ଲୀ ସୀମାରୁ ଚାଷୀମାନେ ହଟିବେ ନାହିଁ। ପଶ୍ଚିମବଙ୍ଗରେ ଆଗାମୀ କିଛି ଦିନରେ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି। ଏହା ପୂର୍ବରୁ ଚାଷୀ ନେତା ରାକେଶ ଟିକାୟତ ବେଙ୍ଗଲରେ କେନ୍ଦ୍ର ସରକାରଙ୍କ ବିପକ୍ଷରେ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ନମ୍ବର 17, ଆତଙ୍କବାଦୀ ତାଲିକା ଜାରି। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତାଲିକା ଜାରି କଲା ଜାମ୍ମୁ କାଶ୍ମୀର ପୁଲିସ। ଏହି ତାଲିକାରେ 8 ଜଣ ଆତଙ୍କବାଦୀଙ୍କ ନାଁ ସହିତ ଫଟୋ ରହିଛି। ଶ୍ରୀନଗର ଓ ଏହାର ଆଖପାଖ ଅଞ୍ଚଳରେ ଏହି ଆତଙ୍କବାଦୀମାନେ ସକ୍ରିୟ ଅଛନ୍ତି, ଯେଉଁମାନଙ୍କ ନାଁରେ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛି ଜାମ୍ମୁ କାଶ୍ମୀର ପୋଲିସ। ତାଲିକାରେ ଥିବା ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ ପୁରସ୍କାର ରାଶି। 8 ଜଣଙ୍କ ଆତଙ୍କବାଦୀଙ୍କ ନାଁ ପ୍ରକାଶ କରିଛି ପୋଲିସ। ନମ୍ବର 18, ଏଣିକି 20 ଟଙ୍କା ଭଡ଼ାରେ ମୋବାଇଲ ଚାର୍ଜ। ଯଦି ଆପଣ ଦୀର୍ଘ ସମୟ ଧରି ଫୋନ୍ ବ୍ୟବହାର କରୁଛନ୍ତି ଓ ଫୋନରେ ଚାର୍ଜ ସମସ୍ୟା ରହୁଛି, ତେବେ ଏଥିପାଇଁ ଆପଣ ସାର୍ବଜନୀନ ସ୍ଥାନରେ ଚାର୍ଜିଂ ପଏଣ୍ଟ ଖୋଜୁଛନ୍ତି, ତେବେ ଆପଣଙ୍କୁ ଆଉ ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ଦେଶରେ ପ୍ରଥମ smartphone power bank retail service Spike launch ହୋଇଛି। ଏହା ସାରା ଦେଶରେ 11ଟି ସହରରେ 8000 ସ୍ଥାନରେ ଏହାର ନେଟୱାର୍କ ରହିଛି। ବର୍ତ୍ତମାନ କମ୍ପାନୀର ଆଉଟଲେଟ୍ ବେଙ୍ଗାଲୁରୁ, ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ, ଚେନ୍ନାଇ, କୋଲକାତା, କୋଏମ୍ବାଟୁର, ଚଣ୍ଡିଗଡ଼, ଲକ୍ଷ୍ନୌ, ଜୟପୁର ଓ ପୁନେରେ ରହିଛି। ଆପଣ ଚାହିଁଲେ ଯେକୌଣସି ଏକ ଆଉଟଲେଟ୍ରୁ ପାୱାର ବ୍ୟାଙ୍କ ଭଡ଼ା ନେଇ ଫୋନ୍ ଚାର୍ଜ କରିପାରିବେ। ଏହା ସହିତ ଅନ୍ୟ ଏକ ଆଉଟଲେଟ୍ରେ ଏହାକୁ ଫେରାଇ ପାରିବେ। ସ୍ପାଇକ୍ ତରଫରୁ ତିନୋଟି ରେଣ୍ଟାଲ ପ୍ଲାନ୍ ରହିଛି, ଯେଉଁଥିରେ ଆପଣଙ୍କୁ ପ୍ରଥମତଃ ହେଉଛି ଷ୍ଟାଣ୍ଡାର୍ଡ଼ ପ୍ଲାନ୍। ଏଥିରେ ଆପଣଙ୍କୁ ପ୍ରତି ଘଣ୍ଟାରେ 20 ଟଙ୍କା ଦେବା ପାଇଁ ପଡ଼ିବ। ସେହିପରି ଆଉ ଏକ ପ୍ଲାନ୍ ହେଉଛି ଲିଟିଲ୍ ପ୍ଲାନ୍। ଏଥିରେ ଆପଣଙ୍କୁ ବର୍ଷକୁ 1199 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଆଉ ଏକ ପ୍ଲାନ୍ ହେଉଛି ସୁପ୍ରିମ୍ ପ୍ଲାନ୍। ଏଥିରେ ଆପଣଙ୍କୁ 1999 ଟଙ୍କା ଦେଇ ଲାଇଫ୍ ଟାଇମ୍ ପାଇଁ ମେମ୍ବରସିପ୍ ମିଳିବ। ନମ୍ବର 19, ପାକିସ୍ତାନରେ ଆତଙ୍କ ଖେଳାଇଛି କରୋନା। ପାକିସ୍ତାନରେ କରୋନା ମହାମାରୀର ତୃତୀୟ ଲହର ଦେଖିବା ପାଇଁ ମିଳିଛି। ଏହାରି ମଧ୍ୟରେ ପଞ୍ଜାବ ପ୍ରଦେଶର ସାତଟି ସହରରେ ପୁନର୍ବାର ଲକଡାଉନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଲକଡାଉନ ଆଜିଠାରୁ ଆରମ୍ଭ ହେବ। ଏହି ସମୟରେ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ କାହାକୁ ଯିବା ଆସିବା ପାଇଁ ଅନୁମତି ଦିଆଯିବ ନାହିଁ।
ପାକିସ୍ତାନର ପଞ୍ଜାବ ପ୍ରଦେଶର ସରକାର ଶନିବାର ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଲାହୋର, ରାୱଲପିଣ୍ଡି, ଏହା ସହିତ ଗୁଜୁରାଟ, ଏହା ସହିତ ଅନ୍ୟ ଆଠଟି ଅଞ୍ଚଳରେ ମଧ୍ୟ ଲକଡାଉନ ଲାଗୁ କରାଯାଇଛି। ଅଧିକାରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଏହି ଲକଡାଉନ 2 ସପ୍ତାହ ପାଇଁ ଲାଗୁ କରାଯାଇଛି। ଏହାପରେ ପରିସ୍ଥିତି ଅନୁସାରେ ପୁଣି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ନମ୍ବର 20, ନାସା ଜାରି କଲା ନୂଆ ଭିଡ଼ିଓ। ମହାକାଶରେ ଥିବା ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ରହୁଥିବା ମହାକାଶଚାରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ସେମାନେ ଏହି ସ୍ପେସ୍ ଷ୍ଟେସନରେ ଅନେକ ସମୟ ମରାମତି କରିବା ପାଇଁ ପଡ଼ିଥାଏ ଏବଂ ରକ୍ଷଣାବେକ୍ଷଣ କରିବା ପାଇଁ ପଡ଼ିଥାଏ। ଏଥିପାଇଁ ସେମାନେ ନିଜ ଜୀବନକୁ ବିପଦରେ ପକାଇ ସ୍ପେସ୍ ୱାର୍କ କରନ୍ତି, ଅର୍ଥାତ୍ ସ୍ପେସ୍ ସୁଟ୍ ପିନ୍ଧି ଖୋଲା ମହାକାଶକୁ ଆସିବା ପାଇଁ ପଡ଼ିଥାଏ। ଶନିବାର ଦୁଇ ମହାକାଶଚାରୀ ଏଭଳି କରିଥିଲେ। ସେଠାରେ ରହୁଥିବା ଦୁଇ ମହାକାଶଚାରୀ ଖୋଲା ଆକାଶକୁ ବାହାରି ସ୍ପେସ୍ ସେଣ୍ଟରର ମରାମତି କରିଛନ୍ତି। ନାସା ଏହାର ଏକ ଭିଡ଼ିଓ ଏବେ ଜାରି କରିଛି। ନମ୍ବର 21, ଏପ୍ରିଲ 30ରେ ଆସିବ ସୂର୍ଯ୍ୟବଂଶୀ। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ମୋଷ୍ଟ ୱାଣ୍ଟେଡ୍ ଫିଲ୍ମ ସୂର୍ଯ୍ୟବଂଶୀର ରିଲିଜ୍ ତାରିଖ ଘୋଷଣା ହୋଇଛି। ରବିବାର ଦିନ ସକାଳୁ ଅକ୍ଷୟ କୁମାର ନିଜ ପ୍ରଶଂସକମାନଙ୍କ ସହିତ ଏହି ଖୁସିର ସମୟକୁ ସେୟାର କରିଛନ୍ତି। ରୋହିତ ସେଟ୍ଟୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ରିଲିଜ୍ ତାରିଖକୁ ଦର୍ଶକ ଅପେକ୍ଷା କରିଥିଲେ। ଫିଲ୍ମଟି ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ନାହିଁ, ଏହା ସିନେମା ହଲରେ ରିଲିଜ୍ ହେବ। ଅକ୍ଷୟ କୁମାର ଓ କ୍ୟାଟ୍ରିନା କୈଫଙ୍କ ଫିଲ୍ମ ସୂର୍ଯ୍ୟବଂଶୀ ଏପ୍ରିଲ 30 ତାରିଖରେ ସିନେମା ହଲରେ ଏହି ଫିଲ୍ମଟି ରିଲିଜ୍ ହେବ। ନମ୍ବର 22, ଇଂଲଣ୍ଡ ଖେଳାଳିଙ୍କ ମୁହଁ ଚୁପ୍। ଅହମ୍ମଦାବାଦ ପିଚ୍କୁ ଖରାପ ଦର୍ଶାଇଥିବା ଇଂଲଣ୍ଡର ଅନେକ ବରିଷ୍ଠ ଖେଳାଳି ଏବଂ ପୂର୍ବତନ ଅଧିନାୟକଙ୍କ ବର୍ତ୍ତମାନ ମୁହଁ ବନ୍ଦ ହୋଇଛି। ଅହମ୍ମଦାବାଦରେ ଖେଳାଯାଇଥିବା ତୃତୀୟ ଓ ଚତୁର୍ଥ ଟେଷ୍ଟର ପିଚ୍କୁ ଆଇସିସି ହାରାହାରି ଏବଂ ଭଲ ପିଚ୍ର ରେଟିଂ ଦେଇଛି। ଏହାର ଅର୍ଥ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ କୌଣସି ଜୋରିମାନା ଲାଗିବ ନାହିଁ। ଏହା ସହିତ ଷ୍ଟାଡିୟମକୁ କୌଣସି ନେଗେଟିଭ୍ ପଏଣ୍ଟ ମଧ୍ୟ ମିଳିବ ନାହିଁ। ଉଲ୍ଲେଖଯୋଗ୍ୟ, ଅହମ୍ମଦାବାଦରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ତୃତୀୟ ଓ ଚତୁର୍ଥ ଟେଷ୍ଟ ମ୍ୟାଚ କ୍ରମାଗତ 2 ଦିନ ଏବଂ 3 ଦିନ ମଧ୍ୟରେ ସମାପ୍ତ ହୋଇଥିଲା। ଏହାପରେ ଇଂଲଣ୍ଡର ବରିଷ୍ଠ ଖେଳାଳିମାନେ ପିଚ୍କୁ ନେଇ ପ୍ରଶ୍ନ ଉଠାଇଥିଲେ।